ଭାଉଜ, ତମ ପଇସାଟା ଦେଲନି।
ତମେ ସନ୍ଧ୍ୟାବେଳକୁ ଆସ, ନେଇଯିବ।
ହଉ, ନାଇଁ, ମୁଁ କଣ କହୁଥିଲି କି ଯଦି ରାତି 11ଟା ପରେ ଯାଇଥାନ୍ତି।
କଣ?
ନାଇଁ, ମୁଁ ଯୋଉ ପେପର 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 ପେପର।
ଭାଉଜ, ଡରିଗଲ କି? ନାଇଁ, ସେମିତି ଡରିବନି। ବାଟ ନା ବାଟ। ଭାଉଜ, ଏଠି ବୋଧେ ବାଟୁଛ ବେସର। ସିଆଡ଼ିକି ଟିକେ ଚାଲୁନ, ଜଷ୍ଟ ଜଷ୍ଟିଫାଇ କରିଦବା ଟିକେ ବାସର, ଚାଲ।
ତମକୁ କହିଥିଲି ଟି ଏତେ ଜଲ୍ଦି ଆସିବନି, ରାତି 11ଟା ପରେ ଆସିବ, ଭାଇ ଶୋଇଗଲା ପରେ କାଳେ କିଏ ଦେଖିଦବ ଯଦି।
ଆଉ ତମେ ମତେ ଟୁଙ୍ଗୁରୁ ଭଳ ଭାବିଲ ଆଉ ନାଇଁ କି? ରାତି 11ଟାରେ ଡାକି ମୁଁ ପଳେଇ ଆସିବି, ତାପରେ ସ୍ୱାମୀ ସ୍ତ୍ରୀ ଦିଟାକୁ ମିଶିକି ମତେ 11 ଥର କଣ ଟ୍ୟୁସନ କରିବ। ମହା ଚାଲାକ ତମେ।
ତମେ ଏମିତି କହିପାରିଲ? ଭାବିଲ ମୁଁ ତମକୁ କେତେ ଭଲ ପାଏ, କିନ୍ତୁ ରାତି 11ଟା ପରେ ଆସିଥିଲେ ଭଲ ହେଇଥାନ୍ତା।
ରାତି 11ଟା? ଓହୋ ଭାଉଜ, ତମେ କି ବୁଝିବ, ବାଡୁଅ ବୟସ ବାଡ ଭଙ୍ଗା ଭରା ଯାତନା। କାଳେ ତମ ସ୍ୱାମୀ ଦେଖି ନବ ସବୁ। ସିଆଡ଼ିକି ଭିତରକୁ ଟିକେ ଚାଲୁନା, ଚାଲ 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 ଚାଲ।
ତମକୁ ମନା କରିଥିଲି ଏବେ ଆସିବନି, ରାତି 11ଟା ପରେ ଆସିବ, ଭାଇ ଯଦି ପଳେଇ ଆସିବ କଣ ହବ କହିଲ?
ତମେ କହିଲା ବେଳକୁ ଭାଇ ପଳେଇ ଆସିବେ। ଭାଉଜ, ଖାଲି ଗୋଟେ, ଖାଲି ଗୋଟେ।
ଭାଉଜ, ସେ 22।
ତମେ ଡାକିଲ କି?
ନାଇଁ ତ।
ଯାହା କେହି ମତେ ଦେଖିନାହାନ୍ତି। ଏବେ ଭାଉଜ ତ ନାହାନ୍ତି, ମୁଁ ଶଳା ଆଉ କାହା ଘରେ ପଶିଗଲି ନା କ'ଣ? କିଏ କିଛି ଜାଣିବା ପୂର୍ବରୁ ଏଠୁ କଟିଯିବାଟା ଠିକ। ଇଏ
ଆରେ ତମେ ଆସୁନ। ହଁ,
ତମ ଭିଡ଼ିଓଟି ଭାରି ଜୋର ଭାଇରାଲ ହଉଛି, ଆଉ ଦେଖିଲ ଦେଖିଲ।
ଲାଇନ। ଏ ଭିଡିଓ କଣ ୟା ମୋବାଇଲରେ? ଯଦି ଏ ଭିଡିଓ ୟା ମୋବାଇଲରେ ଅଛି, ୟା ସ୍ୱାମୀ ଯଦି ଏ ଭିଡିଓ ଦେଖିବ? କାଇଁ କାଇଁ, ଇଏ ଏରାକ ସବୁ ମୋ ଭିଡିଓ ନୁହଁ। ନାଇଁ, କାଇଁ ଏସବୁ କାହାର ଭିଡିଓ ସବୁ ମତେ ତମେ ଦେଖଉଛ? ଏସବୁ ଭଲ ଲାଗୁଛି? ଏସବୁ ମୋର ନୁହଁ। ହଉ, ଏ ଭିଡିଓ ଭାଇରାଲ ହେଲା କେମିତି? ଏ ଭିଡିଓକୁ ଭାଇରାଲ କଲା କିଏ? ସେ ମୁହଁ ଫୁହଁ ମାରିକି ଫଟେଇ ବୋଲି ବାହାରିছে ବୋଧେ।
ଯୋଉ ପଇସାଟା ବାକି ରଖିଥିଲି ସେ ପଇସା ଜଲ୍ଦି ଦିଅ।
ଓ ଭାଇ, କେତେ ପଇସା?
ତମର 14, 34, 48 ଟଙ୍କା ବାକି ଅଛି, ଦିଅ ଦିଅ ଦିଅ।
48।
Paper paper.
ଆଚ୍ଛା, ମୋର ଆଉ ଗୋଟେ ଜିନିଷ ବାକି ରହିଲା ଭାଇ। ଓ ମୋର ଆଉ ଗୋଟେ ଜିନିଷ ବାକି ଅଛି।
ହଁ। ହଁ, କଣ?
ଗୋଟେ ଜିନିଷ ମୋର ବାକି ଅଛି।
କଣ ବାକି ଅଛି?
ରହିଥା, ଯାଉଛି। କେତେ ପଇସା?
48 ଟଙ୍କା।
48 ଟଙ୍କା ନାଇଁ କି?
ହଁ।
48।
ହଁ।
ଭାଉଜ, ଇଏ ଭାଇ ଚାଲିଗଲେ? କେମିତି ଗଲେ?
କେମିତି ଗଲେ? ଏଇଠୁ ସାଇକେଲରେ ଗଲେ, ଛକରୁ ଅଟୋ ଭଡା କରିକି ଗଲେ।
କଣ ବା, ଭାଇ ଯମପୁର ଗଲେ ନା ଏଇ ଜଗତସିଂହପୁର ଯାଇଛନ୍ତି ବା?
ହଁ, ଏଇ ସମୟରେ ବି ତମେ ମୋଟାଳିଆ ପହଞ୍ଚ ମାର।
ନାଇଁ, ସେ ମଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ମୋ 32 ଟଙ୍କାଟା ନେଇକି ମରିଗଲେ ସେଇଟା ବଡ ଅସୁବିଧା କଥା। ଆଚ୍ଛା ଭାଇ, ତମେ ଇଏ ଭାଉଜ, ଶବ କଣ ନିଖୋଜ ଦେଖିଛ? ଭାଇ କଣ ଉପରେ ନାହାନ୍ତି କି?
ମୁଁ ଏଇଠି।
କହିଲେ ବର୍ଷା ରାଣୀ,